Hello and good morning, everyone. This is Vidyasagar Mund. I will be taking care of your English classes. ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନକେ ପ୍ରଗତି ପରିବାର ତରଫରୁ ମୁଇଁ ସ୍ୱାଗତ ଜଣାଇବାର ଲାଗି ଚାହୁଁଛେ। ମୁଇଁ ଏଇ ଛୋଟିଆ ଭିଡ଼ିଓଟା ତୁମ ସମସ୍ତଙ୍କ ଲାଗି ଏଥିଲାଗି ବନଉଛେ ପିଲେ, ଯେ ତୁମର ସମସ୍ତଙ୍କୁ ଏଇଟା କହିପାରେ ଯେ ଆମର ଯେନ୍ ପ୍ରଗତି ପରିବାରରେ ଆମେ ପିଲାମାନକେ ଯାହା ପାଠ ପଢ଼େଇସୁଁ, ସେ ପାଠ ପଢ଼େଇବାର ଆମର ପ୍ରୋସେସ୍ କାଣା ଏ, ଆମେ ତୁମମାନଙ୍କନୁ କାଣା ଆଶା କରସୁଁ ଏବଂ ତମମାନେ ଆମକେ କାଣା ଦେଇପାରବ, ସେଟା କେନ୍ ହିସାବରେ କେତେ ଭଲରେ ଦେଇପାରବ, ଏଇ ଜିନିଷ ମୁଇଁ ତୁମମାନକେ ବତାବାର ଲାଗି ଚାହେଁସି। So let's begin. Firstly, let me tell you, I wish to congratulate every single one of you on having successfully completed your matriculation exams, having passed out with flying colors, and having started taking the first baby steps into the 10 plus 2 science stream. Now that you have chosen to take science or to study science, it becomes imperative for all of you to make this understanding clear in your minds. The very first thing which is necessary to have good results is to be clear in your language skills. And when I say language, I am talking about English, of course. Reason, ପିଲେ, ତମେ ବିଭିନ୍ନ ପ୍ରକାରର ବିଷୟମାନେ ପଢ଼ବ, ଛଅଟା ବିଷୟ ପଢ଼ବ। ଫିଜିକ୍ସ ପଢ଼ବ, କେମିଷ୍ଟ୍ରି ପଢ଼ବ, ମ୍ୟାଥମେଟିକ୍ସ ପଢ଼ବ, ବଟନୀ, ଜୁଓଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇଂଲିଶ, ଏସବୁର କମ୍ବିନେସନ୍ ନେଇକିନା ତୁମେ ପାଠ ପଢ଼ବ। କିନ୍ତୁ ଭାଷା ସବଜେକ୍ଟ ମାନେ ଯେନ୍ଟା ଅଛେ, ସେଟା ଓଡ଼ିଆ ଭାଷା ହଉ, ହିନ୍ଦୀ ଭାଷା ହଉ, ସଂସ୍କୃତ ଭାଷା ହଉ, ଏସବୁକେ ଛାଡ଼ିଦେଲେ ବାକି ଯେତେ ବିଷୟ ଅଛି, ସବୁ ବିଷୟରେ ତୁମେ ପରୀକ୍ଷା କେନ୍ ମାଧ୍ୟମରେ ଦେବ? ଇଂରାଜୀ ମାଧ୍ୟମରେ ଦେବ। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଇତାର ଉପରେ ପୁଙ୍ଖାନୁପୁଙ୍ଖ ରୂପରେ ଆମମାନେ ଆଲୋଚନା କ୍ଲାସରୁମ୍ରେ କର୍ମା, କ୍ଲାସରୁମ୍ ସେସନ୍ସରେ କର୍ମା। ମନେ ରଖିଥାଅ, ଯଦି ତୁମର ଇଂରାଜୀରେ ଭୁଲ ହୁଏ, ଯଦି ତୁମର ଷ୍ଟ୍ରକ୍ଚରାଲ ଇଂଲିଶରେ ମିଷ୍ଟେକ୍ସ ହୁଏ, ଏରର୍ସ ବାହାରେ, ତେବେ ତାର ପ୍ରଭାବଟା କେବଳ ଇଂରାଜୀ ସାହିତ୍ୟ କିମ୍ବା ଇଂଲିଶ ସବଜେକ୍ଟରେ ପଡ଼ିବ ନାହିଁ, ତାର ପ୍ରଭାବଟା ବାକି ସବୁ ସବଜେକ୍ଟ ଉପରେ ମଧ୍ୟ ପଡ଼ିବ। ତେଣୁ ମୁଇଁ ତୁମର ସମସ୍ତଙ୍କର ପ୍ରତି ମୋର ଏଇଟା ଆଗ୍ରହ ଏ, ସମସ୍ତଙ୍କର ପ୍ରତି ଏଇଟା ମୋର ରିକ୍ୱେଷ୍ଟ ବି ରହେଲା ଯେ please give equal importance to all the subjects that you study or you are about to study in the due course of the 2 years in plus 2 second year, plus 2 first year and second year science. Having said so, let me also tell you that in Pragati we believe there is no shortcut to success. Hard work is the only shortcut available. ସେଥିଲାଗି ପିଲେ, ପ୍ରଗତି ପରିବାରର ଭାଗ ଯେତେବେଳେ ତୁମମାନେ ହେବାର୍ ଲାଗି ଯାଉଛ, ମୋର ତୁମର ପ୍ରତି ଆଗ୍ରହ ଏଇଟା ରହିବା ଯେ ତୁମେ ସମସ୍ତେ କଠିନ ପରିଶ୍ରମ କରବାର୍ ଲାଗି ଏବର୍ନୁ ଆଗ୍ରହୀ ରହ। ତୁମର ଆଗରୁ ଯେନ୍ ଦାଦା ନାନୀମାନେ ବି ପାସ୍ ଆଉଟ୍ ହେଇକିନା ଗଲେ ନା, ଯେନ୍ମାନେ ଏବେ ଯୁକ୍ତ ଦୁଇ ଶ୍ରେଣୀରେ ପଦାର୍ପଣ କରିଛନ୍, ଯେନ୍ମାନେ ପଢ଼ୁଛନ୍, ସେମାନଙ୍କର ମଧ୍ୟରୁ ବି ବହୁତ ପ୍ରକାର ଉଦାହରଣ ତୁମକେ ମିଲ୍ବା। କେତେଟା ବହୁତ ସୁନ୍ଦର ସୁନ୍ଦର ଉଦାହରଣ ମିଲ୍ବା, କେତେଟା ଟିକେ ଏତେ ସୁନ୍ଦର ଉଦାହରଣ ନାଇଁ ମିଲେ। କିନ୍ତୁ ତମମାନଙ୍କର ପ୍ରତି ମୋର ଆଗ୍ରହ କାଣା ରହେବା ଯେ ତମେ ସମସ୍ତେ ସେ ଉଦାହରଣକେ ହିଁ ଧର ଯେନ୍ଟା ତମର ସମସ୍ତଙ୍କର ଲାଗି ଜରୁରୀ ଏ, ଆଉ ଆଗକେ ଯାଇକରି କେନ୍ତିକିରି ତମମାନେ ସେ ଉଦାହରଣମାନକେ ନେଇକରି ନିଜର ଜୀବନ, ନିଜର କ୍ୟାରିୟର, ନିଜର ପାଠପଢ଼ା ଭଲ୍ କରିପାରବ। Having said so, let me again remind you, hard work is the only shortcut to success. There is no other shortcut to success. So please remember, students, when you are at Pragati, you must be ready to put your best foot forward. ଆମେ ତୁମକୁ 5 କରିକିନା ଆସ କହିଲେ ତୁମେ 15 କରିକିନା ଆସବାର ଲାଗି ରାଜି ଥିବାର କଥା। କାରଣ ଆମେ ତୁମକେ ଦିଗ ଦେଖିପାରମୁ, ବାଟ ଦେଖିପାରମୁ, ଚାଲବାର ଲୋକ ତମେ ନିଜେ। ଇ ଭିଡ଼ିଓ ସହିତ ଆଉ ଗୋଟେ ବି welcome video ମୁଇଁ ବନେଇଛେଁ, ତୁମର ସହିତ ମୁଇଁ ତାକେ ବି ସେୟାର କରବି। ତୁମର କେତେ ଜଣ ସହପାଠୀମାନେ ଅଲରେଡ଼ି ପାଖାପାଖି ମାସେ ହେଲା କ୍ଲାସ୍ କରିସାରିଲେ ନା, କିନ୍ତୁ ତାକୁ ନେଇକରି ବିଶେଷ ବ୍ୟସ୍ତ ନାଇଁ ହେବ। ଯାହା ବି।